ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାଙ୍କ ଯୋଗ ନିଦ୍ରା।
କେଡ଼େ ମଧୁର ତୁମ।
ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁ ବାସୀ।
କେଡ଼େ ମଧୁର ତୁମ।
ଅନନ୍ତଙ୍କ ବିହାରୀ କମଳା ବିଳାସୀ।
କେଡ଼େ ମଧୁର ତୁମ।
ଜୟ ଜୟ ନାରାୟଣ ହେ ରାଜୀବ ଲୋଚନ।
କେଡ଼େ ମଧୁର ତୁମ।
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର। ଅତ୍ରାହି ଭଞ୍ଜନ ବାନା ହେ କରୁଣା ସାଗର। କାହାକୁ ରଖିଛ ହରି କେଡ଼େ ବିପଦରୁ? ଦ୍ରୌପଦୀଙ୍କୁ ରକ୍ଷା କଲ କୁରୁ ସଭାସ୍ଥଳୁ। ଗଜକୁ ରଖିଲ ହରି କୁମ୍ଭୀର କବଳୁ। ମୃଗୁଣୀକୁ ରକ୍ଷା କଲ ବ୍ୟାଧ କବଳରୁ। ମୋତେ ରକ୍ଷା କର ହରି ସାହିତ୍ୟ ସାଗରୁ। ଜୟ ଲୋ ଜୟ ଲୋ ମାତ ନାମ ତ ସାରଳା। ଦୁଇ ଚାରି ଘଡ଼ି କଣ୍ଠ କରିଦେ ମୁକୁଳା। କାକଟପୁର ବାସିନୀ ମାଲ ମଙ୍ଗଳା। ହୃଦୟ କନ୍ଦରେ ବସି ମା କରି ଯାତୁଲୀଳା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ହେ ପୂଜ୍ୟ ବଳିଆ। କର୍ମ କ୍ଷେତ୍ରରେ ଗୁରୁଦେବ ହେଉଥାଅ ସାହା। ଚାମର ଗୁରୁଦେବଙ୍କ ପାଦେ ନମସ୍କାର। ସଙ୍କଟ କାଳରୁ ଗୁରୁଦେବ ବାରେ ରକ୍ଷା କର। ଧୀମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଡେରିବେ ଶ୍ରବଣ। ଗନ୍ତବ୍ୟ ପଥରେ ଏଣିକି କରିବା ଗମନ। ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ। ଆନନ୍ଦ ସାଗରେ ସର୍ବେ ହରି ହରି ବୋଲ। ହରି ବୋଲ ହୁଳ ହୁଳି କର ତାଳି ଚାଳ। ସେ ଭବିତବ୍ୟ ବା ଅବଶ୍ୟ ଘଟିବ। କିଏ ତା କରିବ ଆନ?
ହେ
ଚକ୍ରବର୍ତ୍ତୀ କିଏ ଅବା ସେହି ଜ୍ୟୋତିଷ
ଚକ୍ରବର୍ତ୍ତୀ ହେ।
ସମ୍ମାନାସ୍ପଦ ପଣ୍ଡିତ ସମାଜ, ଆପଣମାନେ ମୋର ବନ୍ଦ୍ୟ। ଆଜି ଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଅବସରରେ ସତ୍ୟନାରାୟଣ ପାଲା। ଭଗବତ ପ୍ରେମୀମାନେ ଯେତିକି ସଂଖ୍ୟାରେ ଆପଣମାନେ ଅଧିବାସ ପାଲେ ଅଛନ୍ତି, ଆମେ ଆପଣମାନଙ୍କୁ ନେଇ ସେଇ ପ୍ରଭୁର କଥା ଦୁଇ ପଦ ଆଲୋଚନା କରିବା। ଖୁବ୍ ଶୀଘ୍ର ପାଲା ହେବା କଥା। ବାବୁଲି ବାବୁ ତରତର କଲେ, ଆମର 6ଟା ବେଳେ ପାଲା ଶୀଘ୍ର ଆସି ପହଞ୍ଚିବ, ଆମେ 5ଟା ବେଳେ ଆସି ପହଞ୍ଚିଗଲୁ। ତରତର ହେଲେ ଶୀଘ୍ର ପେଣ୍ଟିକି ବାହାର ପାଲା। ପ୍ରଥମ ଦିନର ତ ଅବସ୍ଥା ସବୁଠି ସେଇଆ ହେଇଥାଏ, ଏଥିରେ ଦୁଃଖ କିଛି ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯାହା ହଉ ସବୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଅଧିବାସ ପାଲାରେ ଯେତିକି ସଂଖ୍ୟାରେ ଆପଣମାନେ ବସିଛନ୍ତି, ମୋର ପ୍ରତିପକ୍ଷ ଗାୟକ ଅଛନ୍ତି ମୋର ବନ୍ଧୁ ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଅଛନ୍ତି। ମୁଁ 10 ବର୍ଷ ତଳେ ଆସିଥିଲି, ପ୍ରସନ୍ନ ପଟ୍ଟନାୟକ ସହିତ ଏଠି ପାଲା ଗାଉଥିଲି। ପୁଣି ଏଥରକ ପାଳି ପଡ଼ିଲା, ଆପଣମାନେ ମୋତେ ସ୍ମରଣ କରିଥିବାରୁ ମୁଁ ଆପଣମାନଙ୍କୁ ପ୍ରଣାମ ଆଉ ଥରେ ନିବେଦନ କରୁଛି। ବାବୁଲି, କଥାଟିଏ କହିବା। କୈଳାସ ପର୍ବତରେ ଶଙ୍କର ଭଗବାନ ଅଛନ୍ତି, ହିମରାଜ ନନ୍ଦିନୀ ମା ପାର୍ବତୀ ତାଙ୍କ ପାଖରେ ଅଛନ୍ତି। ଆଜି ଇଚ୍ଛା କଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ମାଙ୍କ ଦର୍ଶନ କରିବି।
ମାଙ୍କ ହାତ ଚା ଟିକେ ପିଇବେ।
ଏଇ ଦର୍ଶନ ଉଦ୍ଦେଶ୍ୟରେ ଦେବର୍ଷି ନାରଦ ଏକ ଭକ୍ତ ସ୍ୱଭାବରେ ସଜ୍ଜିତ ହେଇ ହାତରେ ବୀଣା ଧରି ପ୍ରଭୁଙ୍କର ନାମ କୀର୍ତ୍ତନ କରି ମନୋଯାନରେ ଯାଉଛନ୍ତି। ମନୋଯାନରେ ଆକାଶ ମାର୍ଗରେ ଗଲାବେଳେ ଦେବର୍ଷି ନାରଦ ସଜ ହେଇଛନ୍ତି। ଏ ଅଞ୍ଚଳ ହେଉଛି କଳାର କ୍ଷେତ୍ର। ସମସ୍ତ ପାଲାକାର ଭାଇମାନେ ଏଠି ବସିଛନ୍ତି, ଆଉ ଶୁଭେଚ୍ଛୁମାନେ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି। ପାଲା ତ ସେଇ ପୁରୁଣା ପଦକୁ ନେଇକରି ଆମେ ପାଲା ଗାଇବା। ମନ ଗଢ଼ା ଅଳଙ୍କାର ଏଠି ଚଳିବନି। ପଣ୍ଡିତମାନେ ଯାହା ବାରମ୍ବାର ଶୁଣିଛନ୍ତି, ସେଇ ଶୁଣିଥିବା ଛାନ୍ଦ ଗୋଟିଏ ବୋଲିବି। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ଯଦୁମଣି, ଇଟାମାଟିର କବି। ସରସ୍ୱତୀ ଶିଶୁ ମନ୍ଦିରର ଗୋଟେ ଉପଦେଷ୍ଟା ମାନଙ୍କର ସମ୍ମିଳନୀ ହେଉଥିଲା, ଥରେ ମୋତେ ଆହ୍ୱାନ କରାଯାଇଥିଲା, ଇଟାମାଟି ଗାଁକୁ ଯାଇଛି। ସେଇ କବି ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ଛାନ୍ଦ ଦେବର୍ଷି ନାରଦଙ୍କୁ କବି ସଜେଇଛନ୍ତି କେମିତି, ସେଇ ପୁରୁଣା ଛାନ୍ଦ। କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ
ଜ୍ୟୋତି ଜଟି ଭସ୍ମ ଭୂଷିତେ ରେ ଭଲେ, ଜଟା ଜଟି ଭସ୍ମ ଭୂଷିତେ।
ଇଏ
ନଘନ କୌଶିକ ଘନ ହୋଇଥାଇ ଦେବତେ ଚନ୍ଦ୍ର ଚନ୍ଦ୍ରିକା।
ଇଏ ଆଜି ଚୟ କି ଯେ
ଚନ୍ଦ୍ର ଚନ୍ଦ୍ରିକା ଚୟର ଚାକୁରି ଦେଶରେ ବାଦଲ ଶୋଭାକୁ କଳିତ କରିଛି, ବାଦଲ ଶୋଭାକୁ ପଳିତ ଯଶସୁ ଶେଷର ଚନ୍ଦ୍ର ଚନ୍ଦ୍ରିକା।
ଇଚ୍ଛା ପ୍ରକଟ କରିଛନ୍ତି ଦେବର୍ଷି ନାରଦ ଶଙ୍କର ଭଗବାନଙ୍କୁ, ମା ପାର୍ବତୀଙ୍କୁ ଦର୍ଶନ କରି ତାଙ୍କ କଲ୍ୟାଣ ନେଇ ଆସିବେ। ବହିଛନ୍ତି ମୁନି ମୁକୁଟ ମୁନି ଶ୍ରେଷ୍ଠ। ଦେବର୍ଷି ନାରଦ ପିଙ୍ଗଳ ବର୍ଣ୍ଣର ଜଟାକୁ ବହନ କରିଛନ୍ତି। ସେ ଜଟା ଭସ୍ମ ବିଲେପିତ ବିଭୂତି ବିଲେପିତ ଜଟା ସମୂହ, ଜ୍ୟୋତି ନିର୍ଗତ ହେଉଛି ଯୋଉ ଜଟା ସମୂହରୁ। କବି କହୁଛନ୍ତି ଗୈରିକ ଶୃଙ୍ଗ ନଘନ କୌଶିକ ଘନ ହୋଇଥାଏ ଯେମନ୍ତି। ପର୍ବତ ଉପରେ କୁହୁଡ଼ି ପଡ଼ିଲେ କୁହୁଡ଼ି ଯେପରି ପର୍ବତମୟ ହେଇଥାଏ, ଯେମିତି କୁହୁଡ଼ି ପତିତ ପର୍ବତ। ଦେବର୍ଷି ନାରଦ ପିନ୍ଧିଥିଲେ ଗୈରିକ ବସ୍ତ୍ର। ଏ ଗୈରିକ ବସ୍ତ୍ର ଉପରେ ବିଭୂତି ବିଲେପିତ ଜଟା ସମୂହ ପଡ଼ିଛି। କବି କହୁଛନ୍ତି ଇଏ ପର୍ବତ ଉପରେ କୁହୁଡ଼ି ପଡ଼ିଛି କି?
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ର କିରଣ ଘେରିଥାଏ। ନାରଦଙ୍କର ମୁଖ ରୂପକ ଚନ୍ଦ୍ରକୁ ଚନ୍ଦ୍ର କିରଣ ଘେରିଛି କି? ମୁଖମଣ୍ଡଳ ମଧ୍ୟ ବିଭୂତି ବିଲେପିତ। କବି କଳ୍ପନା କରୁଛନ୍ତି, କଳିତ କରିଛି ବଦନ ଶୋଭାକୁ। ବଦନ ଅର୍ଥ ମୁଖମଣ୍ଡଳର ଶୋଭାକୁ କବି କଳ୍ପନା କରୁଛନ୍ତି। ପଳିତ ଶ୍ମଶ୍ରୁ ସ୍ତେସନେ, ପଳିତ ମାନେ ପାଚିଲା, ଶ୍ମଶ୍ରୁ ମାନେ ଦାଢ଼ି। ନାରଦଙ୍କ ମୁଖ ଚାରିପଟେ ପାଚିଲା ଦାଢ଼ି ଥିଲା କି? କିନ୍ତୁ ଦାଢ଼ି ନଥିଲା ନାରଦଙ୍କର। ଏଇ ଅବସ୍ଥାରେ ଦେବର୍ଷି ନାରଦ ଆକାଶ ମାର୍ଗରେ ମନଯାନରେ ଯାଉଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରି କରି ଚାଲିଛନ୍ତି। ମୁନି ଜନ ବନ୍ଦନ
ତ୍ରୈଲୋକ ପାଳନ
ଆରତ ନାଶନ
ଦୀନବନ୍ଧୁ ଆରତ ନାଶନ।
ଆର ଭୟ ରେ ଭବ। ଆଚ୍ଛା, ଏ ଅପରେଟର ଭାଇ ଟିକେ କହିବି, ଏମିତି ସଜଡ଼ାରେ ପାଲା ହୁଏନି। ଏଇ ଯୋଉଟା ଟାଙ୍ଗିଛ, ମୁଁ ଟିକେ ଚାଲିପାରୁନି ଫ୍ରିରେ, କଥା କହିପାରୁନି, ଏଇ ଗୋଟେ ଜାଗାରେ ଛିଡ଼ା ହେବି। ପାଳିଆମାନଙ୍କ ଉପରେ ଯେମିତି ଦୁଇଟା ରହିବ, ଏପଟେ ଦୁଇଟା, ଗାୟକଙ୍କର ତିନିଟା। ଏଡ଼େ ବଢ଼ିଆ ଷ୍ଟେଜ୍, ତୁମ ଅପରେସନଟା ଠିକ୍ ନାହିଁ। ବିରକ୍ତ ଲାଗୁଛି ମୋତେ ଚାଲିବା ପାଇଁ, କଥା କହିବା। ଆରେ, ଏ ଗାୟକ କ'ଣ ପଚାରିବ ତ ଜଣା ନାହିଁ।